ଭୋଟରଙ୍କ ନଖରେ କାହିଁକି ଲଗାନ୍ତି ନିଳ କାଳି? ଆଉ ବହୁତ ଦିନ ଯାଏ ଏହି କାଳି ହାତରୁ ଲିଭେନି। ତେବେ ଏହା ପଛରେ ରହିଛି ବଡ଼ କାରଣ। ତେବେ କୁହାଯାଏ ଯେ ଭାରତରେ ତିଆରି ହେଉଥିବା ଏହି କାଳି ବିଶ୍ୱର 90ଟି ଦେଶ ଆମଠାରୁ ଏହାକୁ କିଣନ୍ତି। ଏହା ହେଉଛି ସେହି କାଳି ଯାହା ଗଣତନ୍ତ୍ରର ପ୍ରତୀକ ଏବଂ ଠକେଇ ବିରୁଦ୍ଧରେ ସବୁଠାରୁ ଶକ୍ତିଶାଳୀ ବଡ଼ ଅସ୍ତ୍ର। ତେବେ ଯେତେବେଳେ ଭାରତରେ ନିର୍ବାଚନ ହୁଏ, ପ୍ରତ୍ୟେକ ଭୋଟରଙ୍କ ହାତରେ ଏହି ଛୋଟ କାଳି ଚିହ୍ନ ରହିଥାଏ। ବାମ ହାତର ତର୍ଜନୀ ଆଙ୍ଗୁଠିରେ ଲଗାଯାଇଥିବା ଏହି କାଳି ବିଶ୍ୱରେ ଭାରତର ନିର୍ବାଚନୀ ସ୍ୱଚ୍ଛତାର ପ୍ରତୀକ ପାଲଟିଛି। ଏହାକୁ ଅଲିଭା କାଳି କୁହାଯାଏ, ଯାହାର ଅର୍ଥ ହେଉଛି ଏହି କାଳି ଯାହା ଆପଣ ଏହାକୁ ଯେତେ ଘଷିଲେ, ପାଣିରେ ଧୋଇଲେ କିମ୍ବା ରାସାୟନିକ ପଦାର୍ଥ ସହିତ ଧୋଇଲେ ମଧ୍ୟ ଛାଡ଼ିବ ନାହିଁ। ପ୍ରାରମ୍ଭରେ ଏହା ବାଇଗଣୀ ଦେଖାଯାଏ, କିନ୍ତୁ କିଛି ଘଣ୍ଟା ପରେ ଧୀରେ ଧୀରେ ଗାଢ଼ ହୋଇଯାଏ। ତେବେ ଏହି ସ୍ୱତନ୍ତ୍ର କାଳି ଭାରତରେ କେବଳ ଦୁଇଟି ସ୍ଥାନରେ ଉତ୍ପାଦିତ ହୁଏ: ମହୀଶୂର ପେଣ୍ଟେଡ୍ ଆଣ୍ଡ ପଲିସ୍ ଲିମିଟେଡ୍, କର୍ଣ୍ଣାଟକ ଏବଂ ରାଇଡୁ ଲାବୋରେଟୋରିଜ୍, ହାଇଦ୍ରାବାଦ, ତେଲେଙ୍ଗାନା। ଏଥିମଧ୍ୟରୁ ମହୀଶୂର ପେଣ୍ଟେଡ୍ ଆଣ୍ଡ ପଲିସ୍ ଲିମିଟେଡ୍ର କାଳି ଭାରତର ପ୍ରତ୍ୟେକ ନିର୍ବାଚନରେ ବ୍ୟବହୃତ ହୁଏ। ରାଇଡୁ ଲାବୋରେଟୋରିଜ୍ର କାଳି ବିଦେଶକୁ ରପ୍ତାନୀ କରାଯାଏ। ଏହା ସେହି ସମାନ ଭାରତୀୟ କାଳି ଯାହା ଥାଇଲାଣ୍ଡ, ମାଲେସିଆ, ତୁର୍କୀ, ଦକ୍ଷିଣ ଆଫ୍ରିକା, ମାଲେସିଆ ଏବଂ ନେପାଳ ସମେତ ପ୍ରାୟ 90ଟି ଦେଶରେ ନିର୍ବାଚନରେ ବ୍ୟବହୃତ କରାଯାଏ। ତେବେ ଏହି କାଳିର ସ୍ୱତନ୍ତ୍ରତା ଏହାର ରାସାୟନିକ ଗଠନରେ ରହିଛି। ଏଥିରେ 10ରୁ 18% ସିଲଭର ନାଇଟ୍ରେଟ୍ ଥାଏ। ଆଙ୍ଗୁଠିରେ ଲଗାଇଲେ ଏହା ଆମ ଚର୍ମରେ ଥିବା ଲୁଣ ସହିତ ପ୍ରତିକ୍ରିୟା କରି ସିଲଭର କ୍ଲୋରାଇଡ୍ ସୃଷ୍ଟି କରେ। ସିଲଭର କ୍ଲୋରାଇଡ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଏହା ପାଣିରେ ମିଶେ ନାହିଁ, କାରଣ ଏହା ଚର୍ମର ଉପର ସ୍ତର ସହିତ ଦୃଢ଼ ଭାବରେ ଲାଗି ରହିଥାଏ। ଏହା ଲଗାଇବାର 40 ସେକେଣ୍ଡ ମଧ୍ୟରେ କାଳି ସମ୍ପୂର୍ଣ୍ଣ ଶୁଖିଯାଏ ଏବଂ ସୂର୍ଯ୍ୟ କିମ୍ବା ପାଣି ସଂସ୍ପର୍ଶରେ ଆସିଲେ କଳା ହୋଇଯାଏ। ଯଦି ଆପଣ ଏହାକୁ ସାବୁନ, ତେଲ କିମ୍ବା ଡିଟର୍ଜେଣ୍ଟ ସାହାଯ୍ୟରେ ବାହାର କରିବାକୁ ଚେଷ୍ଟା କରନ୍ତି, ଏହା ଅତି କମ୍ରେ 72 ଘଣ୍ଟା ଯାଏ ଲିଭେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।